ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ପିଲାମାନଙ୍କର ଗଣେଶ ପୂଜା। ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କ ପାଖରେ ଭକ୍ତିପୂତ ପ୍ରଣାମ ଜଣାଇ ଶୁଣିବା ଏକ ଗଣେଶ ବନ୍ଦନା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଶ୍ରୀ ଶ୍ରୀ ଗଣେଶ ବା ଗଜାନନଙ୍କ ପୂଜା। ଏହା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନନାଶକ, ସମସ୍ତ ବିଘ୍ନ ଖଣ୍ଡନ କରନ୍ତି। ସେ ବିଘ୍ନନାଶକ ଏବଂ ଗଣାଧିପତି। ଗଣେଶ ହେଉଛନ୍ତି ବିଦ୍ୟାଧିପତି। ଯେକୌଣସି ପୂଜା ପୂର୍ବରୁ ଗଣେଶଙ୍କୁ କଳସ ରୂପରେ ବସାଯାଇଥାଏ। ପ୍ରତି ଶୁଭ କାର୍ଯ୍ୟରେ ବିନାୟକଙ୍କର ପୂଜା ଅନୁଷ୍ଠିତ ହୁଏ। ଶ୍ରୀ ଗଣେଶଙ୍କୁ ବିଘ୍ନନାଶକ, ବିଦ୍ୟାପତି, ଗଣପତି, ଉମାସୁତ, ଗଣନାଥ ଆଦି ନାମରେ ମଧ୍ୟ ଜଣାଯାଏ। ପୂଜା ପୂର୍ବଦିନ ଗଣେଶଙ୍କ ପ୍ରତିମୂର୍ତ୍ତି ସହ ପୂଜା ମଣ୍ଡପକୁ ସୁନ୍ଦର ଭାବରେ ସଜାଯାଏ। ଶିକ୍ଷାର୍ଥୀମାନେ ପୂଜା ଦିନ ସକାଳୁ ସମସ୍ତେ ଭୋଗରାଗ ଧରି ବିଦ୍ୟାଳୟକୁ ଆସନ୍ତି ଏବଂ ପୁଷ୍ପାଞ୍ଜଳି ପରେ ପ୍ରସାଦ ବଣ୍ଟନ କରାଯାଏ। ବିଦ୍ୟାଧିପତି ଗଣେଶଙ୍କର ପୂଜା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନସିକ ଶାନ୍ତି ଲାଭ ହୁଏ, ମନ ପ୍ରଫୁଲ୍ଲ ରହେ, ହୃଦୟରୁ ଅଜ୍ଞାନାନ୍ଧକାର ବିଦୂରିତ ହୁଏ। ଗଣେଶ ପୂଜା ଦ୍ୱାରା ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନ ବୃଦ୍ଧି ପାଏ। ସବୁ ଛାତ୍ରଛାତ୍ରୀ ମିଳିମିଶି ଖୁବ୍ ଆନନ୍ଦରେ ଏହି ପୂଜା କରୁଥିବାରୁ ପରସ୍ପର ମଧ୍ୟରେ ଭ୍ରାତୃଭାବ ବୃଦ୍ଧି ଘଟିଥାଏ। ମହାରାଷ୍ଟ୍ରରେ ଏହି ପୂଜା ସବୁଠାରୁ ଆଡ଼ମ୍ବରରେ ପାଳିତ ହୁଏ। ଆମ ଓଡ଼ିଶାରେ ମଧ୍ୟ ଜଟଣୀ, ତାଳଚେର ଓ ଅନୁଗୁଳଠାରେ ଅନୁଷ୍ଠିତ ହୁଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।